ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ରେସିପି ସହ ସାହୁ ଘର ବୋହୂ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ବନାଇବା ପଣସ କଷା, ପୁରା ମାଂସ ତରକାରୀ ଭଳି ସୁଆଦିଆ। ମୁଁ ଏଠି ଆମ ବାରିର କଠା ପଣସ ନେଇଛି। ପ୍ରଥମେ ପଣସରୁ ଚୋପା ଛଡ଼େଇ ମିଡ଼ିୟମ୍ ସାଇଜ୍ର କାଟି ହଳଦୀ ପାଣିରେ କିଛି ସମୟ ଛାଡ଼ିଦେବା। ମୁଁ ପଣସଟିକୁ ଗୋଲ ଗୋଲ କରି କାଟିଛି, ଏଥିପାଇଁ ଯେ ପଣସରୁ ଅତି ସହଜରେ ଆମେ ଚୋପା ଛଡ଼େଇ ପାରିବା। ଆପଣ ଚାହିଁଲେ ପନିକିରେ ତେଲ ଲଗାଇ କାଟିପାରିବେ। ପଣସକୁ କାଟିଲା ବେଳେ ବେଶୀ ଛୋଟ କରିବେନି, ମିଡ଼ିୟମ୍ ସାଇଜ୍ର କାଟିବେ। ତାପରେ ପ୍ରେସର୍ କୁକର୍ରେ ଗୋଟେ ସିଟି ଦେଇ ପଣସକୁ ସିଝେଇଦେବା। ଧ୍ୟାନ ରଖିବେ, ପଣସ ଯେମିତି ବେଶୀ ନ ସିଝେ, ସେଥିପାଇଁ ମୁଁ ଏଠି ଗୋଟେ ସିଟି ଦେଇଛି। ଏହାପରେ କଡ଼େଇରେ 50 ଗ୍ରାମ ସୋରିଷ ତେଲ ଦେବା। ତେଲ ଭଲସେ ଗରମ ହେବା ପରେ ସେଥିରେ ଅଳ୍ପ ଚିନି, ଗୋଟା ମସଲା, ଜିରା, ଶୁଖିଲା ଲଙ୍କା, ତେଜପତ୍ର ପକାଇବା। ତାପରେ ସେଥିରେ ଗୋଟେ ବଡ଼ ପିଆଜକୁ କାଟି ପକାଇବା। ପିଆଜ ଭଲସେ ଭାଜି ହୋଇଗଲା ପରେ ସେଥିରେ 2 ଚାମଚ ଅଦା ରସୁଣ ବଟା ଓ ଗୋଟେ ବଡ଼ ଟମାଟୋକୁ କାଟି ପକାଇ ଦେଇଛି। ମସଲା ଅଳ୍ପ ହେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ କାଶ୍ମୀରୀ ଲାଲ ମିର୍ଚି ଓ ଅଳ୍ପ ପାଣି ଦେଇ ମସଲାକୁ ଭଲ ଭାବରେ କଷିଦେବା। ମସଲାରୁ ଭଲ ଭାବରେ ତେଲ ଛାଡ଼ିଗଲା ପରେ ଜାଣିବା ଯେ ମସଲା ଆମର ପୁରା ରେଡ଼ି ହୋଇଯାଇଛି। ଏହାପରେ ପୂର୍ବରୁ ସିଝେଇ ରଖିଥିବା ପଣସକୁ ପକାଇ ମସଲାରେ ଭଲ ଭାବରେ ମିଶାଇବା। ମୁଁ ଏଠି ଗୋଟେ ବଡ଼ ଆଳୁକୁ ଛୋଟ ଛୋଟ କାଟି ପକାଇଛି। ଆପଣମାନେ ଚାହିଁଲେ ଆଳୁକୁ ସ୍କିପ୍ ବି କରିପାରିବେ, କିନ୍ତୁ ଆଳୁ ପଣସ ଶାଗରେ ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆଳୁ ଓ ପଣସ ଭଲସେ କଷି ହୋଇଗଲା ପରେ ସେଥିରେ ଅଳ୍ପ ପାଣି ଦେଇ 15 ମିନିଟ୍ ପାଇଁ ଘୋଡ଼େଇ ଦେବା। 15 ମିନିଟ୍ ପରେ ଗରମ ମସଲା ଓ କଟା ଧନିଆ ପତ୍ର ଦେଇ ସର୍ଭ କରିବା ପଣସ କଷା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।